ଦେଖ ବୋଉମା, ମୋ ଅନୁମାନରେ ରାମ ଆଉ ତମ ଭିତରେ କିଏ ବଡ଼ ଖେଳ ଖେଳୁଛି। ହେଲେ ସିଏ ଯିଏ ବି ହଉ, ତା କାଳ ବହୁତ ଶୀଘ୍ର ସରିଯିବ। ମଣିଷ ମାତ୍ରକେ ଭୁଲ ହେଇଥାଏ ଚିକି ବୋଉମା, ମୋ ଦ୍ୱାରା ବି ଭୁଲ ହେଇଛି। ମୁଁ ତମ ହାତ ଧରି ବାହାରକୁ ନେଇ ଆସିଥିଲି, କିନ୍ତୁ ଦେବୀ ମା କେବେ ଭୁଲ କରିପାରିବେନି କି ମହାପ୍ରଭୁ ଘରର ଲକ୍ଷ୍ମୀକୁ କେବେ ବାହାରକୁ ଯିବାକୁ ଦେବେନି। ସେଇଥିପାଇଁ ତ ସେ ତମ ହାତ ଧରି ଏ ଘର ପର୍ଯ୍ୟନ୍ତ ନେଇ ଆସିଛନ୍ତି।
ଏଇଟା କେମିତିକା ବିଚାର ଜେଜେ ବାପା, କେମିତିକା ବିଚାର? ମତେ କଣ ଏମିତି ବିଚାର ମିଳିବାର ଥିଲା?
ବିଚାର ତମକୁ ନୁହେଁ, ଏ ଘର ଲୋକମାନଙ୍କୁ ମିଳିବା ଦରକାର ଚିକି ବୋଉମା। ଆଉ ସେ ବିଚାର କେବଳ ତମେ କରିପାରିବ ଚିକି ବୋଉମା, କେବଳ ତମେ। ଦେଖ ବୋଉମା, ମୋ ଅନୁମାନରେ ରାମ ଆଉ ତମ ଭିତରେ କିଏ ବଡ଼ ଖେଳ ଖେଳୁଛି। ହେଲେ ସିଏ ଯିଏ ବି ହଉ, ତା କାଳ ବହୁତ ଶୀଘ୍ର ସରିଯିବ। ଏବେ ତମ ପାଳି ଚିକି ବୋଉମା, ତାକୁ ଉଚିତ ଜବାବ ଦେବାର। ଏ ଘର ତମକୁ ପର କରିଦେଲା, ତାପରେ ବି ତମେ କ'ଣ ଏ ଘରକୁ ନିଜର ବୋଲି ଭାବୁଛ? ତମ ଘର ଲୋକମାନେ ତମ ମୁହଁ ସାମ୍ନାରେ କବାଟକୁ ବନ୍ଦ କରିଦେଲେ, ତମେ କ'ଣ ସେ କବାଟକୁ ଖୋଲିପାରିବ?
ପାରିବ ସେ। ଆଜି ଯାଏଁ ଅନାଥ ପରି ବଢ଼ି ଆସିଥିବା ଚିକି ତା ଜୀବନରେ କେବେ ହାରିବା ଶିଖିନି। ଆଉ ବାବା ତୋତେ କ'ଣ କହିଥିଲେ ତୋର ମନେ ନାହିଁ? ପରିସ୍ଥିତିକୁ ସାମ୍ନା କରିବା ହିଁ ପ୍ରକୃତ କର୍ତ୍ତବ୍ୟ ହୋଇଥାଏ, ଆଉ ଜୀବନର ପ୍ରତିଟି ଲଢ଼େଇକୁ ଲଢ଼ିବା ହିଁ ପ୍ରକୃତ ସାହସ ହୋଇଥାଏ। ଏ ପରିସ୍ଥିତି ତୋର ଆଉ ଏ ଲଢ଼େଇ ବି ତୋର, ତୋ ଅଧିକାର। ତେଣୁ ତତେ ଏ ଲଢ଼େଇ ଲଢ଼ିବାକୁ ହବ ଚିକି।
ତମେ ପାରିବ ଚିକି ବୋଉମା, ତମେ ଖେଳ ଖେଳିପାରିବ ଏ ଘର ପାଇଁ, ପରିବାର ପାଇଁ, ରାମ ପାଇଁ। ତମେ ରାମ ପାଇଁ ଏ ଖେଳ ଭଲ ଭାବରେ ଖେଳିପାରିବ ଚିକି ବୋଉମା, ମୋର ବିଶ୍ୱାସ ଅଛି। ତମେ ସବୁ ଲଢ଼େଇ ଜିତିପାରିବ ତମ ସିନ୍ଦୁର ପାଇଁ। ତମ ଇଚ୍ଛା, ତମେ ଯୋଉଟା ବାଛିବ। ଭାଗ୍ୟକୁ ଭୟ କରିବ ନା ମିଛ ପଡ଼ୁଥିବା ପରଦାକୁ ହଟେଇ ତମେ ଏ ଲଢ଼େଇରେ ବିଜୟ ହାସଲ କରିବ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।